ବାକି ଟଙ୍କା ନ ଦେବାରୁ ମରଣାନ୍ତକ ଆକ୍ରମଣ। ବାକି ଟଙ୍କା ନ ଦେବାରୁ ମରଣାନ୍ତକ ଆକ୍ରମଣ। 200 ଟଙ୍କା ଲାଗି ଲୁହା ରଡ୍ରେ ଆକ୍ରମଣ କରି ମୁଣ୍ଡ ଫଟାଇଦେବା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ସବଳକାଣା ଗ୍ରାମର ଅନନ୍ତ ନାୟକ। ଅନନ୍ତ ନାୟକ ସେହି ଗ୍ରାମର ସେନ୍ତନ ଧଳଙ୍କ ଗ୍ରୋସରୀ ଦୋକାନରୁ 200 ଟଙ୍କା ବାକି ନେଇଥିଲେ। ଗତକାଲି ତାଙ୍କ ଭାଇ ସୁଧୀର ଧଳ ଅନନ୍ତଙ୍କୁ ଡାକି ବାକି ଟଙ୍କା ମାଗିଥିଲେ। ଅନନ୍ତ କହିଥିଲେ ଯେ ତୁମ ଭାଇଙ୍କ ଠାରୁ ମୁଁ ବାକି ନେଇଛି, ତୁମଠାରୁ ନୁହେଁ। ତାପରେ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ସୁଧୀର ଧଳ ରାଗି ତାଙ୍କ ଦୋକାନରୁ ଗୁଡ଼ କାଟିବା ରଡ୍ ଆଣି ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ ଏବଂ ଅନନ୍ତ ଜୀବନ ବିକଳରେ ଆସି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହୋଇଥିଲେ।
ନାଁ ଟିକେ ପରିଚୟ।
ଆନନ୍ଦ ନାୟକ।
ଆଉ କ'ଣ ହେଲା ଘଟଣା, ଆପଣ କେମିତି ମୁଣ୍ଡ?
ଘଟଣା କାରଣ ମୁଁ ନଥିଲି, ଭୁବନେଶ୍ୱର ଯାଇଥିଲି। ତାଙ୍କ ବଡ଼ ଭାଇଙ୍କ ଥରୁ 200 ଟଙ୍କା ଦେଇଥିଲେ, ମୋତେ ବାକି ଦେଇଥିଲେ, ସଉଦା ଦେଇଥିଲେ ତାଙ୍କୁ।
କୋଉ କାହା ବଡ଼ ଭାଇ, କାହା କଥା?
ତାଙ୍କର ସେନ୍ତନ ଧଳ ତାଙ୍କ ବଡ଼ ଭାଇ ଆଉ ସୁଧୀର ଧଳି, ତାଙ୍କ ଥରୁ ମୁଁ ବାକି ଆଣିନଥିଲି, ତାଙ୍କ ବଡ଼ ଭାଇଙ୍କ ଥରୁ ବାକି ଆଣିଥିଲି।
କି ଦୋକାନ ତାଙ୍କର?
ତାଙ୍କର ଚେଜରିଆ ଦୋକାନ ଏଇ ନାଳବନ୍ଧରେ। ତ ମୁଁ ଏଠାରୁ ଆସିଲା ବେଳକୁ ମୋତେ ଫୋନ୍ କରିଥିଲେ, ମୁଁ ରିସିଭ୍ କରିନଥିଲି ଫୋନ୍। ଆସି ତାଙ୍କୁ ରିଟର୍ଣ୍ଣ କଲାରୁ ସେ ମୋତେ ପୁରା ଦୁର୍ବ୍ୟବହାର ଗାଳି ଦେଲେ, ପୁରା ଅସଭ୍ୟ ଭାଷାରେ ଗାଳି ଦେଲେ। ପଚାରିବାରୁ ମୋତେ ଡାକିଥିଲେ, ତାଙ୍କ ଦୋକାନକୁ ଯାଇଥିଲେ, ଯିବାରୁ ପଇସା ନେଇକି ଯାଇଥିବାରୁ ସେ ମୋତେ କଲର୍ ଧରି ଘୋଷା ଘୋଷି କରିକି ଆଉ ଛଡ଼ା ତିନି ସବୁ ଦୋକାନ ଭିତରୁ ଆଣିକି ବାଡ଼େଇ ଦେଲେ।
କୋଉଥିରେ ବାଡ଼େଇଲେ?
ଲୁହା ରଡ଼ ଗୋଟା, ଗୁଡ଼ ଖୋଳା ରଡ଼ରେ ସେଇଥିରେ ମୋତେ ପିଟି ଦେଲେ। ପିଟି ଦେବାରୁ ମୁଁ ସାଙ୍ଗେ ସାଙ୍ଗେ ଯାଇ ଥାନାକୁ ଯାଇ ତପନ ବାବୁଙ୍କ ଆଗରେ ଦେଖେଇଲି। ତପନ କହିଲେ ଯାଇକି ତୁମେ ଟ୍ରିଟମେଣ୍ଟ ହେଇକି ଆସ। ତାପରେ ଆଜି ସକାଳେ ଯାଇକି ଏଫଆଇଆର୍ ଦେଇକି ଆଇଛି।
ଆଉ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋତେ ସେଇ ଉଚିତ ନ୍ୟାୟ ମିଳୁ।
ନ୍ୟାୟ ମାନେ କ'ଣ, ଦଣ୍ଡ ମିଳୁ?
ତାଙ୍କୁ ଦଣ୍ଡ ମିଳୁ।
ଜେଲ ଦଣ୍ଡ।
ଜେଲ୍ ଦଣ୍ଡ ମିଳୁ ତାଙ୍କୁ।
ଏନେଇ ଅନନ୍ତ ଭଦ୍ରେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କଲା ପରେ ଭଦ୍ରେଶ୍ୱର ପୋଲିସ କେସ୍ ନମ୍ବର 25/23ର ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏପଟେ ଅନନ୍ତ ଦାବି କରିଛନ୍ତି ଯେ ତୁରନ୍ତ ଆସାମୀକୁ ଗିରଫ କରି ନ୍ୟାୟ ଦିଆଯାଉ।
ଭାଇ, ଆପଣ ନାଁ ଟିକେ ପରିଚୟ। ଆପଣ ଆପଣ ନାଁ ଟିକେ କୁହନ୍ତୁ।
ଆପଣ ପରିଚୟ?
ପ୍ରକାଶ ରଣା।
ଆଉ କ'ଣ ହେବେ ଯୋଉ ଯାହାକୁ କ'ଣ ହେବେ ଆପଣ ତାଙ୍କର?
ସେ ମୋ ଭେଣେଇ।
ଭେଣେଇ ହେବେ। ଆଉ କ'ଣ ଘଟଣା ହେଇଥିଲା?
ଘଟଣା ତ ଆମେ ସ୍ପଟ ଉପରେ ନଥିଲୁ, ଆମେ ଠିକ ସେ ଜାଣିନୁ। ଘଟଣାଟି ହେଉଛି, ସେ ଗୋଟେ ତାଙ୍କ ଘର ପାଖ ଆଉ ଗ୍ରୋସରୀ ଦୋକାନରୁ 200 ଟଙ୍କାର ବାକି ହେଇଥିଲା। ଆଉ ସେ ଲୋକ ଡାକିକି ଯେ ପଇସା ଦଉନୁ କାହିଁ ଆଉ ଏ ସବୁ କହିଲେ, ହଉ ମୁଁ ପଇସା ନେଇକି ଯାଉଛି। ଯିବା ପରେ ତାଙ୍କୁ ଗାଳି ଗୁଲଜ, ମା ଭଉଣୀ ନେଇ ସୋଦାସୋଦି ବହୁତ ପ୍ରକାର କଲା, ଯାହାଫଳରେ କି ମାନେ ଟିକେ ହାତ ଫାତ ଉଠା ଉଠି ହେଇଛି। ତାପରେ ସେ ଦୋକାନୀ ଜଣକ ମାରିକି ତାଙ୍କୁ ଗୋଟେ ଗୁଡ଼ ବଣା ଯୋଉ ହତିଆର ଟାଇପର ଥାଏ ଲୁହାର ନିଆଣ, ସେଇଥିରେ ମୁଣ୍ଡକୁ ଗେବି ଦେଇଛି।
କ'ଣ ହେଇଛି ମୁଣ୍ଡ?
ଆଜ୍ଞା?
ମୁଣ୍ଡ କ'ଣ ହେଇଛି?
ମୁଣ୍ଡରେ ଫୁଟେଇ ଦେଇଛି, ମୁଣ୍ଡ ପୁରା ରକ୍ତ ବହୁତ ବୋଇଛି, ଏ ପ୍ରକାର ହେଇଛି। ଆଉ
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି? କ'ଣ ଦାବି କରିବେ?
ତ ଚାହୁଁଛୁ ସେ ଲୋକକୁ ଭିତରକୁ ଥାନାକୁ ଯିଏ ନିଅନ୍ତୁ। ଆଉ ଥାନାରେ ଆମେ ଏଫଆଇଆର ଦେଲୁନୁ, ଆସି କିଛି ମାନେ ଇଏ ନାହିଁ। ଆଉ ସେ ଲୋକ ଫେରାର ଅଛି ବର୍ତ୍ତମାନ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।